ତୁ ତ ଫର୍ମଟା ନେଇକି ପଳେଇ ଯା, କ'ଣ ତାର ଭଲ ମନ୍ଦ ବୁଝି ଦେଇ ଆସିବୁ। ତୁ କହିବୁ ଯେ ଏଇଟା କେତେ ଦିନ ଡିପୋଜିଟ୍ ହେଲାଣି, ଏବେ କେତେଟା କିସ୍ତି ହେଲାଣି, କହିବୁ। ଅସୁବିଧା ନଦେଲେ କିଛି ମାନେ ରିସ୍କ ଅଛି କି? ଭାବୁଛି ଏବେ ତ କାମ ଦାମ ନାହିଁ, ଆଉ ବନ୍ଦ କରିଦେବି ବୋଲି। ଯିବାକୁ ପଡ଼ିବନି, ରେଡ଼ି ତ ହେଇକି ଅଛୁ, ଚାଲିଯିବୁ। କେତେ ଟାଇମ୍ ହେଇଛି, ବୁଲିକି ପଳେଇ ଆସିବୁ। 12ଟା ବାଜିବ। କାହିଁ 4ଟା ବେଳକୁ ଯିବୁ? 4ଟା ବେଳକୁ ଆମେ ଅଲଗା କିଛି କାମ ଥିବ, ଯିବା। ତୋର ଏଇଟା ବୁଝି ଠିକ୍ ଅଛି ନା? ନ ବୁଝିକି ବନ୍ଦ କେମିତି କରିବୁ? ପୁଣି ଲାପ୍ସ ହେଇଯିବ ଜାଣିଥିବୁ। ଆଉ ଗୁଆ ନେଇକି ଆସିବୁ ଫେରି 0.5 କିଲୋ। ସେଟା ବୁଝିବୁ, ଗୁଆ 0.5 କିଲୋ ଆଣିବୁ, ଆଉ ଯେତିକି ବାକି ଅଛି ସଉଦା ନେଇ ଆସିବୁ। ଗୁଆ ସେଇଠୁ ଟିକେ ଦେଖିକି ଭଲ ଗୁଆ ଆଣିବୁ 0.5 କିଲୋ, ଆଉ ଯାହା ସଉଦା ବାକି ଅଛି ଘିନି ଆସିବୁ। ଖାଇଲି ତ ଜଳଖିଆ, ଆସିଲେ ଭାତ ଖାଇବା। ଯା, ଚାଲ ଯା, ତ ନେଇକି ଯା ତୋର ଗୋଟେ ରସିଦ ଫସିଦ କି ନମ୍ବର ନେଇଯା, ରସିଦ ନେଇଯା। ଏଇରକ କଥା, କାମ ବ୍ୟସ୍ତ। ଆଉ କହିଥିଲି କେଉଁଠି ଗଲେ କ'ଣ କଥା ହେବି ବୋଲି, ଆଉ ହେଇନାହିଁ, ସରି। କ'ଣ କରିବା, ଆଡ଼ଜଷ୍ଟ କରିଦେବା ନା। ଆସିକି ପହଞ୍ଚିକି ଏବେ ଚା ଫା ପିଇ ଦେଇଛି। ଏପଟେ ଭାତ ବସେଇ ଦେଇଛି, ଭାତ ବସିଛି, ଆଉ ଯେଉଁ ତରକାରୀ ଏପଟେ କରିସାରିଲିଣି। ଚା ଜଳଖିଆ ଖାଇକି ତରକାରୀ କରିସାରିଲିଣି, ଖାଲି ଆଉ ଭଜା ଭାଜିବି। ତରକାରୀ କରିଦେଲି କେମିତି ଆଜି ସବୁ ସେୟାର କରିନାହିଁ ବ୍ୟସ୍ତରେ। ଏଇ ତାକୁ ପଠଉଛି ଟିକେ, ସେ ତାର ଗୋଟେ LIC ଟିକେ ଏପଟ ସେପଟ ହେଇଯାଇଛି, ସେ ସାନ ପୁଅର, ସେ ଟିକେ ଦେଖିବ। କେତେ ଦିନ ହେଲା ବନ୍ଦ ହେଇଯାଇଛି, ଦିଆହେଇନି, ଯାଇକି ଦେଖୁ। ତାପରେ ଆଉ କ'ଣ କହୁଥିଲି କି, ଏଇ ଆମର ହଁ ତରକାରୀଟା ସେୟାର କଲିନି। ବୁଟ ଡାଲି ବାଟିକି ଆଉ ବରା କରିଦେଲି, ତାପରେ ଆଳୁ ଦେଇକି ତାକୁ ତରକାରୀ କରୁଛି। ଏପଟେ ଭାତ ଟିକେ ବସେଇ ଦେଇଛି। ମୋ ଝିଅ ତାର ପୂଜା କରିକି ସ୍କୁଲ ପଳେଇଛି ନାହିଁ। ପୁଅ ଯାଇଥିଲା, ଟିକେ କଥା ବୁଝିକି ଆଇଲା, ଆଉ ଟିକେ ତାର କାମ ଅଛି, ଯିବ ଛିଡ଼େଇ ଦେଇକି ଆସିବ। ସବୁ ଘର ଦ୍ୱାର ଯାକ ପଡ଼ିଛି, ଲୁଗାପଟା କଚା ହେଇନି। ଆଜି ଲାଇନ୍ ନାହିଁ, ଆସିଲେ କାଚି ଦିଏ ଯେ, ଆଜି ତ ଲାଇନ୍ ନାହିଁ, ସେ ଲୁଗାପଟା କଚା ହେଇନାହିଁ। ଆଉ ଗୋଟେ କ'ଣ, ବୁଟ ଡାଲିଟା କାଲି ବରା କରିକି ଖାଇଥିଲେ ନା, ଆଉ ଟିକେ ଡାଲି ବରା କରିକି ତରକାରୀ ବସେଇ ଦେଇଛି, ଭାଜିବା। ଭଜାର କ'ଣ ପରିବା ଅଛି? ବିନ୍ସ, ଆଳୁ ଆଉ ଗାଜର ଏମିତିକା ଦେଇକି ଟିକେ ଭାଜିଦେବା। ଆଉ ସେଇଟା ଗୋଟେ ଝୋଳ ତରକାରୀ। ଧନିଆ ପତ୍ର, ସେଦିନ ଯେଉଁ ଧନିଆ ଆଉ ପୁଦିନା ବାଟିଥିଲି, ଧନିଆ ପୁଦିନା ଆମର ଚଟଣି ବି ଅଛି। ଆଉ ବାଇଗଣ ଟମାଟର ଟିକେ ସେକା ସେକି କରିକି ଆଳୁ ଫାଳୁ ସିଝେଇକି ଖାଇଦେବା। ବାବୁ ନାହାନ୍ତି, ଟିକେ ଟେନସନ୍ କମ୍ ଅଛି, ମାନେ ରୋଷେଇ ଟିକେ କମ୍ କରିବି। ଯାହା କଲେ ଗୋଟେ ଦୁଇଟା ଆମେ ଖାଇଦେବା ମା ଛୁଆ। ଦେଖେଇ ଦେଉଛି ଟିକେ ତରକାରୀଟା। ଏଇଠି ଭାତ ବସିଛି, ପୁରା ଛୋଟ ଡିଶଟାରେ ବସେଇ ଦେଇଛି, ଡେକ୍ଚିଟାରେ ଭାତ। ଆଉ ଏଇଠି ଆମର ବୁଟ ଡାଲି ବରା ତରକାରୀ ଯେଉଁ କରିସାରିଲିଣି। ସବୁ ସେୟାର କରିବି କହୁଥିଲି ଯେ ଲାଇନ୍ ନାହିଁ ନା, ସେ ବିରକ୍ତି ଲାଗିଲାଣି। ତରକାରୀ ଆଉ ଗୋଟେ ଖାଲି ଭଜା ବନେଇବି, ଭଜାଟା କରିଦିଏ। ଲାଇନ୍ ଯେତେବେଳେ ଆସିବ ଲୁଗା କଚା ହେବ। ସେ ସାନ ପୁଅ ଯାଉ, ତାର ଟିକେ କଥା ବୁଝିକି ଆସୁ, ପୁଣି ନେକ୍ସଟ କଥା ହେବା। ସାଙ୍ଗମାନେ, ଏବେ ରୋଷେଇ ଶେଷ। ଏଇଠି ଭଜା ରହିଛି, ବିନ୍ସ, ଆଳୁ, ଗାଜର, ଟିକେ ଫୁଲକୋବି ଭଜା। ଏଇଠି ଆମର ଭାତ ରଖିଦେଇଛି। ଆଉ ଏଇଠି ଶାଗ ପୁଣି ଟିକେ କଲି, ଲେଉଟିଆ ଶାଗ। ଆଉ ଏଠି ଦେଖନ୍ତୁ, ଆଳୁ, ବାଇଗଣ, ଟମାଟର ସବୁ ସିଝା ହେଇଛି, ସେଇଟା ଅଣପାଣି ହେବ। କାମ ତ ଏମିତି ବ୍ୟସ୍ତ ବ୍ୟସ୍ତ ଚାଲିଛି। ମୋ ଝିଅ ଆସିନି, ଟାଇମ୍ ସେଇ 1 ବାଜିବାକୁ 5-10 ମିନିଟ୍ ଅଛି, ସିଏ ଆସିନି। ଜଳଖିଆ ଆଣିଥିଲି, ତାର ଅଧା ଖାଇଲା, ଆଉ ଅଧା ଏଇଠି ଥୁଆ ହେଇଛି। ଯେହେତୁ ଏଇଟା ଆମର ଡାଇନିଂ ଟେବୁଲ୍, ଡାଇନିଂ ଟେବୁଲ୍ ନା ଏଇଟା ଖେଳ ପଡ଼ିଆ। ସବୁ ଦେଖନ୍ତୁ କ'ଣ କ'ଣ ସବୁ ଥୁଆ ହେଇଛି, ଯିଏ ଯାହା ପାରିଲା ଆଣିକି ଏଇଠି ରଖିଲା ହେଲା। ସେ କହିଲା, ଏଇ ହେଲମେଟଟା ମୋତେ ମା ବଡ଼ ହେଉଛି, ମୋତେ ଗୋଟେ ଛୋଟ ହେଲମେଟ୍ ଦେ। ଆଉ ଆମର ସ୍ପେଶିଆଲ ଆସିଯାଇଛି ନୂଆ ୟୁନିଫର୍ମ, ସ୍ୱଚ୍ଛ ସାଥିରେ ନୂଆ ୟୁନିଫର୍ମ ଏଇଟା ଆସିଯାଇଛି। ଏପଟେ କ'ଣ ଆହୁରି ଲୁଗା ଧୁଆ ହେବ, କଚା ହେଇଯାଇଛି, ଡ୍ରେନ୍ କରିଦେଇଥିଲି ପାଣି, ଆଉ ନୂଆ ପାଣି ଦେଇକି ଏଠି ଧୁଆ ହେବ। ପୁତ୍ରମଣି ତାର ଯାଇଛି, ଆସିନି। ସକାଳେ ଦେଖନ୍ତୁ, ଯେତେ ଜୋରେ କୁହୁଡ଼ି ସେତେ ଜୋରେ ଖରା, ଆଉ ଲାଇଟ୍ ଦରକାର ନାହିଁ ଘର। ଏମିତିକା କାମ ହେଇଛି। ଏପଟେ ସବୁ ଜିନିଷ ସବୁ ଆସିଥିଲା, ଏଠି କିଛି ପଡ଼ିଛି, ମୁଁ ଦେଖାଉଛି ଲାଇଟ୍ ଦେଇକି, ଆହୁରି ଗୁଛା ହେଇନାହିଁ।
ଏଇଠି ମେଞ୍ଚେ ଥୁଆ ହେଇଛି, ଏଇଠି ମେଞ୍ଚେ ଥୁଆ ହେଇଛି, ଏସବୁ ଗୁଛା ହେଇନି। ଇଏ ଗୋଟେ ଆଟାଚରେ ପଡ଼ିବ, ସଜ ପଶିବ, ଏସବୁ ରେଡ଼ି ହେବ। ମୁଁ ଲୁଗା ଗୁଡ଼ା ଧୋଇଦିଏ, ଯିବା ଛାତକୁ। ଖରା କେତେ ଜୋରେ ହେଇଛି ଦେଖିବି, ଲୁଗାପଟା ଶୁଖେଇକି ଆସିବି, ତାପରେ ନେକ୍ସଟ ପୁଣି କଥା ହେବି। ଏବେ ଲୁଗା ଶୁଖା ସରିଗଲା, ଟିକେ ଫୁଲ ଗଛ ଦର୍ଶନ। ଏଇଠି ଦେଖନ୍ତୁ କେତେ ସୁନ୍ଦରିଆ ମନ୍ଦାର ଫୁଲ ଗୋଟେ ଆମର ଫୁଟିଛନ୍ତି, ଫୁଟିଛି ବଢ଼ିଆ। ଆଜି ନେଇଯାଇଥାନ୍ତା ମୋ ଝିଅ, ମାଆଙ୍କ ପାଖରେ ଦେଇ ଦେଇଥାନ୍ତା, ଭଲ ହେଇଥାନ୍ତା। ହଉ, କାଲିକି ନେଇଯିବ, କହିଦେବି। ଆଉ ଏତିକି ଆମର ଗେଣ୍ଡୁ ଫୁଲ ଅଛି, କାଲି ତୋଳିକି ଦେଇଥିଲି ମେଞ୍ଚେ ବାବୁଙ୍କୁ। ଲୁଗାପଟା ଶୁଖେଇ ଦେଇଛି, ସେ ଶୁଖୁଥାଉ। ଆଉ ଗୋଟେ ଜିନିଷ ଦେଖେଇବି, ଭଲ ଜିନିଷଟେ ଦେଖନ୍ତୁ, କୋଳି, ବରକୋଳି କାହାର ପସନ୍ଦ? ଖଟା କଥା କହିଲା ବେଳକୁ ଲାଳ ବୋହିଲାଣି। ଆଉ ଏଇଟା ଗୋଟେ ମେଡ଼ିସିନ, ଜଡ଼ିବୁଟି, ତା ନାଁ ହେଲା ଜଡ଼ିବୁଟି। ଏଇଟା ବଢ଼ିଆ ବଢ଼ିଆ ଜିନିଷ ଏଥିରେ ମିଶିଛି, ଏଇଟା ଗୋଟେ ମେଡ଼ିସିନ ହେବ। ଲୁଗାପଟା ଶୁଖୁଥାଉ, ଖରା ତ ଜମା ହେଇନାହିଁ। ବାବା, ଲୁଗା ଛାଡ଼ିକି ମଣିଷ ଶୁଖେଇ ଦେଲେ ବି ଶୁଖିଯିବ ଘଣ୍ଟେରେ। ଚାଲନ୍ତୁ, ଏସବୁ ଗୋଡ଼ ପୋଛା ଲୁଗାପଟା। ଏବେ ଯିବା ତଳକୁ, ତଳକୁ ଚାଲ ତଳକୁ। ମାମା, ପିଣ୍ଟୁ ଆସିଲା? ଯାଇଛି ରାମା, ଯାଇଛି ଆଜି ବଜାର କରିବାକୁ। ଟିକେ ସଉଦା ଦୁଇ ତିନିଟା ପଠେଇଛି, ଆଣିକି ଆସିବ। ତାକୁ ଟିକେ ବଜାର ପଠେଇ ଦୁଇ ତିନିଟା ସଉଦା ନେଇକି ଆସିବ। ମୋ ଝିଅ ଆସିଗଲାଣି ସ୍କୁଲରୁ। ଆଜି ବାପା ଆସିବେନି, ଯାଇଛନ୍ତି ଭୋଗରାଇ। ଫୋନ୍ କରିଥିଲେ ନା? ହଁ, ଯାଇଛନ୍ତି। ଖାଲି ପିଣ୍ଟୁ ଟିକେ ଫୋନ୍ କରେ, ଆସିଲେ ଖାଇବ। ଆଉ ରଖିଦିଏ, ଖାଇଲା ବେଳେ କଥା ହେବା। ନୂଆ ପାର୍ସଲ।
ଖାଲି ଏବେ ପାର୍ସଲ ଉପରେ ପାର୍ସଲ।
ଖାଲି ପାର୍ସଲ।
ଏଇଟା ଗୋଟେ ଆଉ ଗୋଟେ ପାର୍ସଲ।
ଏଇଟା ହେଲା ଫ୍ଲିପକାର୍ଟର।
ଏଇଟା ଗୋଟେ ନା, ଆଉ ଗୋଟେ ଆସିଲା ତ ତୋର, ସେଟା ତ ତୋ ପାଇଁ ଆଣିଥିଲି।
କି ସେଟା?
ହାତ।
ହାତ କାଇଁ ଦେଖେନି ତ ଗ୍ଲୋଭ୍ସ।
ଅଛି, ଦେଖିବା।
ସେୟାର କରୁନୁ।
ସେୟାର କରୁନୁ, ତ ଆଣି ଦେଖିଦେବୁ।
ଗୋଟେ ନୂଆ ଜିନିଷ ଦେଖେଇବି। ହଁ, ସତ କଥା।
କଣ କରିବା?
ତୁ କାଇଁ ପାଉଜର ସେଠି ଖୋଲିକି ଥୋଇ ଦେଇଛୁ ଫ୍ରିଜରେ?
ଛମ ଛମ ହବ ବୋଲି ପିନ୍ଧିକି ଯାଇନି।
ଲୋକ ଘୁଙ୍ଗୁର ପାଉଁଜି ଆଣୁଛନ୍ତି ପଇସା ଦେଇକି।
ସ୍କୁଲ ଯିବି ଛମ ଛମ ପିନ୍ଧିକିନା।
ଇଏ କହିଲାଣି ମୁଁ ଛମ ଛମ ବାଲା ପିନ୍ଧିବିନି। ହଉ ଦେ, ମୁଁ ବୁଢ଼ୀ ଲୋକ ପିନ୍ଧିକି ସାରିଦେବି ତାକୁ। ସ୍କୁଲ ଯିବିନି, ଟ୍ୟୁସନ୍ ଯିବି ପିନ୍ଧିବିନି, ସ୍କୁଲ ଯିବି ପିନ୍ଧିବିନି, କଲେଜ ଲାଇଫ୍ରେ ପିନ୍ଧିଲାନି, କେବେ କାଳେ ସ୍କୁଲ ଲାଇଫ୍ର ଗ୍ଲୋଭ୍ସ।
ଏଟା ଦିଟା ଗ୍ଲୋଭ୍ସ, ସେଟା ହଉଛି ଲେଫ୍ଟ।
ଦିଟା ଯେ ଗୋଟେ ୟୁଜ୍ କରିଦେଇଛି, ଦେଖେଇ ନାହିଁ ସେଇଟା।
ନା।
ହଁ, ସେଠି ବାଥରୁମ୍ ରୋଷେଇ ଘର ପାଖରେ।
ଟଙ୍ଗେଇ ଦେଇଛି, ସେଫ୍ଟି ପିନ୍ ଟାଙ୍ଗିକି।
ଏଇଟା ଗ୍ଲୋଭ୍ସ ହାତରେ ସଫା କରାହବ। କ'ଣ ବେସିନ୍?
ବେସିନ୍।
ଲାଟ୍ରିନ୍ ଭିତରେ ହାତ ପୁରେଇବି କି?
ନା, ବେସିନ୍ ସଫା କରିବ ଆଉ ହଉଛି ବାସନ ବି ସଫା କରିପାରିବ। ଏଇଟା ଲିକ୍ୱିଡ ଏମିତି ପକେଇଦବୁ, ମାଜିବ।
ଓହୋ, ମୁଁ ଗୋଟେ ଦିନ ରଗଡ଼ିକି କଳାହାଣ୍ଡି ମାଜିବି, ସେ ଏକାଥରେ କଣା ହେଇଯିବ।
ନା କଣ?
ଦେଖା।
ଫୁଟି।
କ'ଣ ଅଛି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ଏଇଟା
ଏଇଟା ଟିକେ ଟିକେ ଘୁଙ୍ଗୁର ଅଛି, ପିନ୍ଧିବନି। ଝିଅ ଛୁଆଟା ପିନ୍ଧିକି ସାରିଦେବୁନି, ସ୍କୁଲ ଲାଇଫରୁ ଆଣିନି।
କଲେଜ ଯାଉଥିବୁ।
କହିଲେ କଲେଜ ଯିବି ଛମଛମ ହବ, ସ୍କୁଲ ଯିବି ଛମଛମ ହବ, ଟ୍ୟୁସନ୍ ଯିବି ଛମଛମ ହବ। ବାବା।
ଭଲ ଲାଗିବ କି ନାହିଁ?
ଦେଖିବା, ସୁନା ନା ହୀରା? ବୋପା, କ'ଣ ଦିଟା ଆସିଲ?
ଦିଟା ହେଇଛି।
ହଁ ନା। ଦେଖ ଦେଖ, ଏ ତ ଓଡ଼ିଶୀ ନାଚିତେ ଯିବଲୋ ଆମା।
ଏ ମା, ଛିଡ଼ି ଯାଇଛି।
ଓଡ଼ିଶୀ ବାଲି, ଓଡ଼ିଶାରୁ ଆସିଛନ୍ତି ଓଡ଼ିଶୀ ବାଲି।
ସିଡ଼ି, ଏଟା ସିଡ଼ି ଗଲାଣି।
ସିଡ଼ି ହେଲା ନାହିଁ, ଖସି ହେଇଛି ଆଉ।
ହଁ, ଖସି ଯାଇଛି ହେଲା। ଦେଖାଯାଉଛି ତ ମୋବାଇଲରେ ଗୋଟେ ପ୍ରକାର।
ଏ ଆଖିରେ ଦେଖିବାକୁ ଆଉ ଗୋଟେ ପ୍ରକାର।
ଆଖିରେ ଦେଖାଯାଉଛି ଏମିତିକା।
ଏଟା ଟୀକା।
ଟୀକା ନେଲ?
ଏ, କାନ ଫୁଲ ନା? ହଁ, ଦିଟା କାନ ଫୁଲ, ଗୋଟେ ହାର ନା କ'ଣ କହିବି ଏଟାକୁ, ମଙ୍ଗଳସୂତ୍ର ନା ହାର? ଏଇଟା ପାଉଜରଟା ପିନ୍ଧୁନାହିଁ ଖାଲି। ବାବା।
ଚକର।
ଇଏ ଚକର। ହେଲେ ଝିଅ, ସେ ଯୋଉ ଆସନ୍ତିନି, ସେ ଯୋଉ ଇଏ ଲୋକ ଗୁଡ଼ା।
ହଁ।
କାନ ଫୁଲ ଚକର। ଆଉ ଇଏ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ।
ତୁ ଦେଖେଇ ତୁ କୋଉଠି କେମିତି ତୁ କଣ ଦେଖାଉଛୁ?
ତତେ ଦେଖାଉଛି ନା ମତେ ଦେଖାଉଛି?
ତୁ ଜାଣିଥିବୁ, ତୁ ତ ଖାଲି ମୋବାଇଲ ତ ଗୋଡ଼ ତଳକୁ କରିଦଉଛୁ।
ହଁ, ତତେ ଗୋଡ଼ ତଳ କରିଦଉଛି, ଦେଖାଉଛି ମତେ। ଏଇଟା ଚକର, ଏଇଟା ଚକ, ଏଇଟା ଅଖ। ଏଇଟା କ'ଣ କହନ୍ତି? Black metal.
Silver.
Silver.
Black metal ତ।
ହୁଁ, ସେଇଟା ବେଶୀ ବ୍ଲାକ୍ ଦେଖ, ଏଇଟା ଟିକେ ଭଲ ଲାଗୁଛି।
କୋଉଟା?
ପିନ୍ଧିଲେ ଭଲ ଲାଗିବ, ଦେଖ କେମିତି ଲାଗିବ।
କେଜାଣି, ବ୍ଲାକ୍ ଶାଢ଼ୀର।
କେମିତି ଭଲ ଲାଗିବ? ବ୍ଲାକ୍ ଶାଢ଼ୀ ଆଣିଛି ତ ମୋ ଝିଅ, ସେଇଟା ପିନ୍ଧିବ, କେମିତି ଲାଗିବ ସବୁ କମେଣ୍ଟ କରି ଜଣାଇବ ତ। ଏଇଟା କେମିତି ଲାଗୁଛି? ଫ୍ଲିପକାର୍ଟରେ ମିଳୁଛି, ଫ୍ଲିପକାର୍ଟରେ ମିଳଉଛନ୍ତି, ଯାହା ଖୋଜିବ। ଏ ସାଙ୍ଗମାନେ, କାମ ଆରମ୍ଭ ପୁଣି ହେଇଗଲା। ଦ୍ୱିପହର ଯାହା ହଉ ଟିକେ ରେଷ୍ଟ, ତାପରେ ଉଠିକି ଆରମ୍ଭ ହେଇଗଲା। ଲୁଗାପଟା ସବୁ ଆଣିବା। ଏ ଖଟରେ ଗୋଟେ ବେଡ଼ସିଟ୍ ପଡ଼ିବ, ରଖା ହେଇଛି ମାଲ। ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲାଣି। ଲୁଗାପଟା ରଖିଦିଏ। ମୋ ଝିଅ ତାର ପଳେଇଛି। ଏ ଲାଇନ୍ଟା ଗାଁ ଗହଳି ଭଳିଆ କେତେ ଥର ଯାଉଛି, ବିଶ୍ୱାସ କରିପାରିବେନି। ଆପଣଙ୍କ ଏରିଆରେ, ମାନେ ତୁମମାନଙ୍କ ଏରିଆରେ ଲାଇନ୍ ଯାଉଛି କି ରହୁଛି କିଏ? ଆମର ଖାଲି ଘଡ଼ି ଘଡ଼ି ଲାଇନ୍ ଯାଉଛି। ତ ଝାଡ଼ୁ ମରା ହେବ। ଏପଟେ ମେଞ୍ଚେ ବାଲକୁନିରେ ବି ଲୁଗା ପଡ଼ିଥିଲା, ତାକୁ ଉଠେଇ ନେଇଯିବି। ଏବେ ଆସିଲା ଝାଡ଼ୁ, ଝାଡ଼ୁ ମରା ହେବ। ଏ ବି ମେଞ୍ଚେ ଲୁଗା ଏପଟେ ବାଲକୁନିରେ। ଏତିକି ଲୁଗା ପଡ଼ିଲା, ଚଉତା ହେବ। ଏବେ ଝାଡ଼ୁ ମାରିଦିଏ। ଝାଡ଼ୁ ମାରି ସାରିକି ଧୂପ ଦେବା। ଧୂପ ସଞ୍ଜ ଦେଇ ସାରିକି ଏବେ ଲୁଗାପଟାଟା ଚଉତି ଦେବି ନା। ତମମାନଙ୍କ ସବୁ କାମ ସରିଗଲାଣି ନା? ପଳେଇ ଆସ, ଚା ପିଇବା। ଆମର ଚା ବସିଛି। ଧୂପ ଦେଇ ଦେଇକି ଠାକୁର ବାସନ।
ଯେପର୍ଯ୍ୟନ୍ତ ଥଣ୍ଡା ନ କମିଛି, ସେପର୍ଯ୍ୟନ୍ତ ଲୁଗାପଟାର ଗହଳି କମିବନି। ଲୁଗାପଟାଟା ବହୁତ ଗହଳି, କମଳ, ସ୍ୱେଟର, ଚାଦର, ବାବାର ଗହଳି। ଜାଗର ବେଳକୁ ଥଣ୍ଡା କମିଗଲେ, ଏଗୁଡ଼ା ସବୁ ହଟିଗଲେ ଘରୁ ବଢ଼ିଆ ହବ, ଫାଙ୍କା ଫାଙ୍କା ହେଇଗଲା। ବେଡ଼ସିଟ୍ ପକେଇଦେଲି ଖଟରେ। ଦେଖୁଛନ୍ତି, ମୋ ଝିଅ ଖଟରେ ବେଡ଼ସିଟ୍ ପକେଇଦେଲି। ପୁଅ ତା ରୁମ୍ରେ ରଖିଦେବି, ବାବୁଙ୍କର ତାଙ୍କ ରୁମ୍ରେ ରଖିଦେବି। ସେପଟେ ଚା ଫୁଟିଗଲାଣି।
ଆଜି ଦିନରେ ବାବୁ ଖାଇବାକୁ ଆସିନାହାନ୍ତି। ଯାହା ଆଗୁଆ କହିଦେଇଥିଲେ ବୋଲି ଆମ ରୋଷେଇ ବି ଜଲ୍ଦି ସରିଗଲା। ସମସ୍ତଙ୍କର ଏମିତି କାମ ନା ମୋର ଏକଲା କାମ? ସମସ୍ତଙ୍କର ସବୁ କାମ ସମାନ ମ। ଏଇ ରନ୍ଧା ବଢ଼ା, ଖାଅ ପିଅ, ଲୁଗାପଟା ସଜାଡ଼, ଧୁଅ, ଏଗୁଡ଼ା ହେଇଛି। ତାଙ୍କର ରୁମ୍ରେ ହେଇଗଲା। ଚାଲ ପୁଅ ରୁମ୍କୁ ଯିବା। ତାର ତା ଜାଗାରେ ଥୋଇଦେବି। ଚା ପିଇବା। ନେକ୍ସଟ ଗୋଟେ ବଡ଼ କାମ ରହିଛି, ପାଣି ବୋତଲ ଭର୍ତ୍ତି ହେବ। ରୁମ୍ ରଖିଦେଇଛି। ଆଉ ତାର ଏଠି କମଳ ଫମଳ ସବୁ ପକେଇ ଦେଇକି ଯାଇଛି। ଦେଖ, ଏତେ କାମ କରିପାରିବିନି ଆଉ, ପାଗଲା ହେଇଯିବ ମଣିଷ କାମ କରି। ଚାଲନ୍ତୁ, ଏବେ ଚା ପିଇଦେବା, ମୁଣ୍ଡ ଥଣ୍ଡା। ଏତିକି କାମ କରିସାରିଲା ବେଳକୁ ଝାଳ ବୋହିଗଲାଣି। ଚା ପୁରା ଫୁଟି ଫୁଟିକା ରାଗିଗଲାଣି। କେଉଁମାନେ ଚା ପିଇବେ? ଆଉ ସନ୍ଧ୍ୟାବେଳେ କାହାର ସବୁ ଚାହା ପିଇବା ପାଇଁ ପୁରା ମାନେ ଅଭ୍ୟାସ, ନ ପିଇଲେ ନହେବ। ସବୁ ସେଇମାନେ ପଳେଇ ଆସ, ଚା ପିଇବା ମିଶିକି, ଚା ବିସ୍କୁଟ। ଧାଇଁ ଧାଇଁକା ଗରମ ହେଇଗଲା ଦେହ। ଦୌଡ଼ି ଦୌଡ଼ିକା କାମ କଲି ନା, ମୋ ଦେଖ ଝାଳ ବୋହିଯାଉଛି। ବସିଯିବି, ତାପରେ ଚା ପିଇଦେବି ଟିକେ। ପାଣି ବୋତଲଟା ଭର୍ତ୍ତି ଫିଲ୍ଟରରୁ। ଚା ବିସ୍କୁଟ ମୁଁ ଖାଇତେ ଭଲ ପାଏନି ଏତେ ଚାହାର।
ଆମର ଶାଢ଼ୀ ଆସିଯାଇଛି, ସ୍ୱଚ୍ଛ ସାଥୀ ଶାଢ଼ୀ। ସକାଳେ ଦେଖେଇଥିଲି ବୋଧେ, ଭୁଲି ଯାଇଛି। ଏଇଠି କ୍ୟାଟଲଗ୍ଟା ପଡ଼ିଥିଲା ନା, ଆଉ ଥରେ ଦେଖେଇ ଦେଉଛି। ଏଇ ଶାଢ଼ୀଟା ଆମର ସ୍ୱଚ୍ଛ ସାଥୀରେ ଆସିଛି, ମିଳିଛି ଡବଲ ଡବଲ ଶାଢ଼ୀ। ପଳେଇ ଆସିଛି। କିଏ ଚା ପିଇବ? ମୁଁ ଯାଇ ଚା ପିଇଦିଏ, ତାପରେ ଫିଲ୍ଟରରୁ ପାଣି ପୁରେଇ ଫିର୍ ନେକ୍ସଟ କଥା ହେବା। ଫିଲ୍ଟରରୁ, ଫିଲ୍ଟର ନୁହେଁ, ଏକ୍ୱାଗାର୍ଡ଼ରୁ ପାଣିଟା ଭର୍ତ୍ତି କରିଦିଏ। ଏଠି ସବୁ ପାଣି ଭର୍ତ୍ତି କରିଦେବି। ତାପରେ ଯାଇକି ବାସନ ଯେ ଦ୍ୱିପହରେ ମଜା ହେଇକି ରହିଛି, ସିଏ ଗୋଟେ କାମ, ସିଏ ଅପେକ୍ଷା କରୁଛି। ତାକୁ ଯାଇକି ବାସନ ଗୁଡ଼ା ସବୁ ଷ୍ଟାଣ୍ଡରେ ରଖିବି। ହଁ, ତାକୁ ନେଇକି ସବୁ ରଖିଦିଏ। ତାପରେ ଚାଲ ବାସନ ଗୁଡ଼ାକ ରଖିଦେବା। ବୋତଲରେ ପାଣି ରଖିଲେ ବାବୁ ରାଗନ୍ତି, ଫିର୍ ବି ଆଉ ଅଭ୍ୟାସ ନା। ଗୋଟେ ବୋହି ଯାଉଛି, ଏଇଟା ବୋଧେ ବୋହି ଯାଉଛି। ଆଉ ଥରେ ଖଣ୍ଡେ ଭର୍ତ୍ତି ହେଇଗଲେ, ଏଇ ଆହୁରି ଏତିକି ବୋତଲ ରହିଛି, ଏତିକି ପାଣି ଭର୍ତ୍ତି ହେବ। ମୁଁ ଆଜି ସକାଳକୁ, ଆଜି ସନ୍ଧ୍ୟାକୁ, କାଲି ସନ୍ଧ୍ୟା ସବୁ ପିଆ ହେବ। ଏବେ ତାର ପାଣି ହେଉଥାଉ। ମୋର ଏକ୍ୱାଗାର୍ଡ଼ଟା ଏଇଠି ବସିଛି, ତାର ପାଣି ହେଉଥାଉ। ଏଇଟା ଯିବା ଏବେ, ଚାଲନ୍ତୁ ରୋଷେଇ ଘରକୁ। ସେଠି କ'ଣ କାମ ଦେଖେଇ ଦେଉଛି। ବାସନ ଷ୍ଟାଣ୍ଡ ସବୁ ଫାଙ୍କା ହେଇଯାଇଛି। ଏଇଠି ଝାଡ଼ିରେ ସବୁ ବାସନ ଦ୍ୱିପହର ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ଯିବ ଏବେ, ଷ୍ଟାଣ୍ଡିଂ ହେବ ଷ୍ଟାଣ୍ଡରେ।
ଚଲା ଯେକୌଣସି ଜିନିଷ କାରବାର କରିବ, ସାଙ୍ଗେ ସାଙ୍ଗେ ଧୋଇଦେବେ, ଦେଖିବ ପରିଷ୍କାର ହେଇଯିବ। ଚଲାରେ ସେ ଯେଉଁ ଔଷଧଟା ଶୁଖେଇଥିଲି, ତାକୁ ଗ୍ରାଇଣ୍ଡର କରି ଚଲେଇଥିଲି। ଏଇଟା ବି ଆଗ ଏମିତି ହେଲା, ଏଇଟା ହେଲାନି। ତାପରେ ସେ ଚଲାରେ ଚଲା ହେଲା। ସବୁ କାରବାର ସରିବ, ମୁଁ ସାଙ୍ଗେ ସାଙ୍ଗେ ଧୋଇଦେବି। ଧୋଇଦେଲେ ଆଉ ଅଠା ଚିତା ଲାଗିବନି। ସବୁ କାରବାର ବ୍ୟବହାର ହେବ। ତେଲ ଟିକେ ଗଡ଼େଇବେ, ସେ ଯେଉଁ ଚୁଙ୍ଗାଟାକୁ ସାଙ୍ଗେ ସାଙ୍ଗେ ମାଜିଦିଏ। ଅଧୁଆ ରଖିବା ପାଇଁ ମୋତେ ଜମା କିଛି ଭଲ ଲାଗେନି। ଏମିତି ଗୋଟେ ଡ୍ରେସ୍ ହେଇକି ଲୁଗାଟା କିଏ ବି ଛୁଆ କୁଆଡ଼େ ପିନ୍ଧି ଯାଇଥିବ, ଆସି ଚେଞ୍ଜ କଲେ ମୁଁ ତାକୁ ଆଲଣା ରଖେନି, ତାକୁ ଅଲଗା ରଖିବି। ଅଲଗା ରଖେ, ଧୋଇ ସାରିଲେ ଯାଇକି ତାକୁ ତା ଜାଗାକୁ ନେବି। ସେଇଭଳିଆ ସେ ଚୁଙ୍ଗା ହଉ, ଚୁଙ୍ଗି ହଉ, ଯାହା ବି ହଉ, ଧୋଇଦେବି। ତେଲ ମାଟି ହେଲା ଏଇଟା କାହାଳି, ଆମର କୁହନ୍ତି କାହାଳି, ଏପଟେ କୁହନ୍ତି ଚୁଙ୍ଗା। ମୁଁ ସାଙ୍ଗେ ସାଙ୍ଗେ ତେଲ ଗୋଳେଇଦେବି, ସାଙ୍ଗେ ସାଙ୍ଗେ ଧୋଇକି ରଖିଦେବି, ସଫା। ଏ କାମ ଶେଷ। ଟିଭି ଚାଲିଛି, ଟିଭି କିଏ ଦେଖିବାର ନାହିଁ। ଯେହେତୁ ସନ୍ଧ୍ୟାବେଳେ କେହି ନଥାନ୍ତି, ମୋର ଟିଭି ବି ଚାଲିଥିବ, ମୋବାଇଲ ବି ଚାଲିଥିବ, ସାଙ୍ଗମାନଙ୍କ ସାଙ୍ଗେ କଥା ବି ଚାଲିଥିବ, ଟିକେ ଗହଳିଆ ଲାଗେ ତ ସେଇପାଇଁ ଏତିକି ପାଣି ପୁଣି ନେଇକି।
ପାଣି ସବୁ ଢାଳିଦେବା। ଏସବୁ କାମ ହେଇଗଲା। ଏବେ ଅଟା ଚକଟିବା, ଭଜା ଭାଜିବା। ଅଟା ଚକଟା ହେବ, ରୁଟି ହେବ, ଭଜା ଭଜା ହେବ। ଆଉ ନେକ୍ସଟ କ'ଣ କଥା ରହିଲା? ଦିନ ସାରାର କଥା ସମସ୍ତଙ୍କ ସାଙ୍ଗରେ ପୁରା ସେୟାର କରାହେଉଛି ନା? ସମସ୍ତଙ୍କର ଏମିତି କାମ ହେଉଛି ନା ଆଉ ଅଲଗା କିଛି? ଅଲଗା କ'ଣ, ସମସ୍ତଙ୍କର ସେଇଆ ରାନ୍ଧା ବାଢ଼ ଖାଅ। ଏଇଠି ବସିବି ଏମନି ଡାଇନିଂ ପାଖରେ, ଏଇଠି ଅଟା ଚକଟିବି, ସମସ୍ତଙ୍କ ସାଙ୍ଗେ କଥା ବି ହେବି। ତାପରେ ରୁଟି ଭଜା ହେବ। ପିଲାମାନେ ଆସିଲା ବେଳକୁ 8ଟା, 8:30। ବାବୁ ବି ଆସିବେ ସେଇ 9:30, 10ଟା ହେଇଯିବ। ଏଇଠି କ୍ୟାଲେଣ୍ଡରଟା ମୋର ଥାଏ, ଯାହା ଗୋଟେ ମନେ ପଡ଼ିଲା ସାଙ୍ଗେ ସାଙ୍ଗେ ଏଠି ଦେଖିଦେବି କ୍ୟାଲେଣ୍ଡର। ଆଉ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ରୋଷେଇବାସ କରିଦିଅନ୍ତୁ, ପୁଣି କାମ ସରୁ କଥା ହେବା।